ହାଇୱା ଧକ୍କାରେ ଚାଲିଗଲା ଛାତ୍ରର ଜୀବନ। ଉତ୍ତ୍ୟକ୍ତ ଲୋକେ ଚାରୋଟି ହାଇୱାରେ ନିଆଁ ଲଗାଇଦେଲେ। ଯାଜପୁର ଜିଲ୍ଲା ଦୁର୍ଘଟଣା ପ୍ରବଣ ଜିଲ୍ଲା। ପ୍ରତିଦିନ ସଡ଼କ ଦୁର୍ଘଟଣାରେ ଜୀବନ ଚାଲିଯାଉଛି। ପ୍ରଶାସନ, ସରକାରଙ୍କ ଏଥିପ୍ରତି ଭ୍ରୂକ୍ଷେପ ନାହିଁ। ବର୍ଷକେ ଥରେ ସଚେତନତା ରାଲିରେ ସୀମିତ ରହୁଛି। ଅନଭିଜ୍ଞମାନଙ୍କୁ ଡ୍ରାଇଭର ଲାଇସେନ୍ସ ଦିଆଯାଉଛି। ଡ୍ରାଇଭରମାନେ ବେପରୁଆ ଗାଡ଼ି ଚଳାଇ ଟ୍ରାଫିକ୍ ନିୟମକୁ ନ ମାନିବା ଦୁର୍ଘଟଣା ଘଟିବାର ମୁଖ୍ୟ କାରଣ। ଜାତୀୟ ରାଜପଥଠାରୁ ପୂର୍ତ୍ତ ବିଭାଗ, ଆରଟି ବିଭାଗ ରାସ୍ତାଗୁଡ଼ିକ ଖାଲ ଖମାର, ଗାଡ଼ି ଗତି ସ୍ପିଡ୍ ଯୋଗୁଁ ସଡ଼କ ଦୁର୍ଘଟଣାର ଅନ୍ୟ ଏକ କାରଣ। ଏଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରାଯାଉଛି। ହାଇୱା ଧକ୍କାରେ ଚାଲିଗଲା ଜଣେ କଲେଜ ଛାତ୍ରଙ୍କ ଜୀବନ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ କୁରିକଣା ଛକ ନିକଟରେ। ମୃତ ଛାତ୍ର ହେଲେ ରମ୍ପେଇ ଗ୍ରାମର ଶତ୍ରୁଘ୍ନ ନାୟକଙ୍କ ପୁଅ ସଞ୍ଜୀବ ନାୟକ, 16 ବର୍ଷ। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରେ ଯାଉଥିବା ଚାରୋଟି କଳାପଥର ବୋଝେଇ ହାଇୱାରେ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସଞ୍ଜୀବ ନିଜ ସ୍କୁଟି ଯୋଗେ ନିକଟସ୍ଥ କଲେଜକୁ ଯାଉଥିବା ସମୟରେ ଏକ କଳା ପଥର ବୋଝେଇ ହାଇୱା ତାଙ୍କ ଉପରେ ମାଡ଼ି ଯାଇଥିଲା। ପରେ ଘଟଣାସ୍ଥଳରେ ହିଁ ତାଙ୍କର ଶୋଚନୀୟ ଭାବେ ମୃତ୍ୟୁ ଘଟିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ଘଟଣାସ୍ଥଳରେ ଜେନାପୁର ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ଗାଡ଼ି ନିଆଁ ଲିଭାଇବା ପାଇଁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।